ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ତରେଇ, ଗୋପାଳପୁର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା। ଆଜି ଚମ୍ପାଗଡ଼ ସଂରକ୍ଷିତ ଜଙ୍ଗଲରେ ଆୟୋଜିତ ହେଇଛି ଆମର ଯିଏ ଆମର ଭାରତର ପ୍ରଧାନମନ୍ତ୍ରୀ ତଥା ଆମ ଭାରତର ବିଶ୍ୱକର୍ମା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନରେ ଏକ ପେଡ଼ ମା କେ ନାମ ପର ଏକ ଅଭିଯାନ ଆଜି ଆରମ୍ଭ ହୋଇସାରିଛି। ଆମେ ଚମ୍ପାଗଡ଼ ସଂରକ୍ଷିତ ଜଙ୍ଗଲରେ ଏବେ ଉପସ୍ଥିତ ଅଛି। ଏଠାରେ ଆମର ଜଙ୍ଗଲ ବିଭାଗ ସହିତ ଆମର ସମସ୍ତ PRI member, ସବୁ ସରକାରୀ ଅଫିସର, ସମସ୍ତ ଏଇ ଆଖପାଖ ଅଞ୍ଚଳ ସବୁ ଲୋକମାନେ ଆଜି ଆମେ ଏଠି 750 ଗଛ ଲଗାଇବାର ଏଠି ଆମେ ଅଭିଯାନ କରୁଛୁ। ଏତିକି ମୁଁ ଗଣମାଧ୍ୟମ ଆଗରେ କହିବି ଯେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ତାଙ୍କର କେମିତି ଦୀର୍ଘାୟୁ ଜୀବନ କାମନା ସହିତ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ତା ସହିତ ଏକ ପେଡ଼ ମା କେ ନାମ ପର ଆମେ ସମସ୍ତେ ଯେମିତି ଗୋଟେ ମାଟି ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ହେଲା ପରେ କେମିତି ଆମ ଛୋଟରୁ ବଡ଼ ଯାଏଁ ଲାଳନ ପାଳନ କରିବ, ସେ ଯେଉଁ କର୍ତ୍ତବ୍ୟ, ସେ ଯେଉଁ ତ୍ୟାଗ, ଯେଉଁ ବଳିଦାନ ଦେଇ ଆମକୁ ବଡ଼ କରିଥାଏ, ସେ ମା ପାଇଁ ଆଜି ଗୋଟେ ଆମେ ଆଉ ଗୋଟେ ମା ଯିଏକି ଆମକୁ ଏଇ ପୃଥିବୀ କୂଳରେ ରଖିଛି, ରଖି ସାରିଲା ପରେ ଯିଏ ଆମକୁ ଅମ୍ଳଜାନ ଦେଇକି ଛୋଟରୁ ବଡ଼ କରିଛି, ଯାହାରି ଜୀବନରେ ଆମେ ଆଜି ଏଠି ତିଷ୍ଠିଛେ, ତାଙ୍କ ଉଦ୍ଭିଦ ଗଛ ମାନେ ମାଆଙ୍କ ପାଇଁ, ମାଆଙ୍କ ନାମ ପାଇଁ ଗୋଟେ ଗଛଟି ଆମେ ଲଗେଇବା। ତା ସହିତ ଜଙ୍ଗଲ ବିଭାଗ ଯାହା ବି ମଧ୍ୟ କରୁଛି, କେମିତି ଜଙ୍ଗଲ ବଞ୍ଚେଇବ, କେମିତି ଜୀବଜନ୍ତୁକୁ ରକ୍ଷା କରିବ, କାହିଁକିନା ସେମାନେ ହେଉଛନ୍ତି ପ୍ରକୃତିର ଶୋଭା, ସେମାନେ ହେଉଛନ୍ତି ପ୍ରକୃତିର ସୁନ୍ଦରତା। ସେମାନଙ୍କୁ ବଞ୍ଚେଇବା ସହିତ ଜଙ୍ଗଲ କେମିତି ରକ୍ଷା କରିବ, ସେଇଟା ଜଙ୍ଗଲ ବିଭାଗର ଦାୟିତ୍ୱ। ତା ସହିତ ସିଏ ଆଜି ଏକ ବିରାଟ ବଡ଼ ଆୟୋଜନ କରିଛନ୍ତି, ଆମେ ସମସ୍ତେ ସେଥିରେ ସାମିଲ ହୋଇଛେ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।
ଏକ ନିଆରା କାର୍ଯ୍ୟକ୍ରମ।
ଆଜି ଆମର ଏକ ପେଡ଼ ମା କେ ନାମ 2.0 ହିସାବରେ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ତିଥିରେ ଏବଂ ସାରା ଭାରତବର୍ଷ ଏହି କାର୍ଯ୍ୟକ୍ରମ କରାଯାଇଛି। ସେହି ହିସାବରେ ଆମେ ବି ଆଜି ରଣପୁର ବନାଞ୍ଚଳ ତରଫରୁ ଆମେ 1500 ଗଛ, ତାଳ ଗଛ ଲଗାଇବା ପାଇଁ ଯୋଜନା କରାଯାଇଛି ଏବଂ ମାଳ ସଂରକ୍ଷିତରେ 750 ଏବଂ ଚମ୍ପାଗଡ଼ ଆରଏଫ୍ରେ ଏଠି 750 ଗଛ ଲାଗିବ। ତେଣୁ ଏହି ଅବସରରେ ଆଜି ସମସ୍ତ ଆମର ବ୍ଲକ ସ୍ତରୀୟ ଅଧିକାରୀ ଏବଂ PRI member ଏବଂ ସରପଞ୍ଚ ସମସ୍ତେ ଏଠି ଉପସ୍ଥିତ ହେଇକି କାର୍ଯ୍ୟକୁ ସଫଳତା କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବି।
ବିଶେଷ କରି କେଉଁ ଗଛ ଲାଗିଛି ଆଜି?
ଆମର ଆଜିର ସମସ୍ତ ଗଛ ତାଳ ଗଛ ହିଁ ଲାଗିଛି। ତାଳ ଗଛ ଏଥିପାଇଁ ଲଗାଯାଇଛି, ପ୍ରଥମତଃ ସେଟା ଆମର ବିଜୁଳିକୁ ରୋକିପାରୁଛି ଏବଂ ଜୀବଜନ୍ତୁମାନଙ୍କର ଖାଦ୍ୟ ହିସାବରେ ସେଟା ଭଲ ଉପଯୋଗୀ, ତେଣୁ ତାକୁ ଆମେ ପ୍ରିଫର୍ କରୁଛୁ ବର୍ତ୍ତମାନ।